ମହାନଦୀରେ ଜଳସ୍ତର ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ତଳିଆ ଅଞ୍ଚଳ ବନ୍ୟା ଜଳ ନିଷ୍କାସନ ହୋଇପାରୁନି। 6 ଦିନ ଧରି ଚାଷ ଜମି ଏବଂ ଘରଦ୍ୱାର ସବୁକିଛି ପାଣିରେ ଉବୁଟୁବୁ। ଏନେଇ ବନ୍ୟା ବିପନ୍ନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ। ଦେଖିନିଅନ୍ତୁ।
ମହାନଦୀରେ ମହାବନ୍ୟା ଆସିଲା ପରେ ଏବେ ଜଳ ବିଭୀଷିକା ଆପଣ ଦେଖିପାରୁଥିବେ। ମୋତେ ବିଶେଷ କିଛି କହିବାକୁ ପଡ଼ିବ ନାହିଁ। ଇଏ ହେଉଛି ବିଲିପଡ଼ା ଯିବା ପାଇଁ ମୁଖ୍ୟ ରାସ୍ତା। ଆଜି ବି ସୁଦ୍ଧା ଲୋକଙ୍କ ଘରେ ପାଣି ପଶିଛି। କିଭଳି ଭାବରେ ଏବେ ବି ପାଣି ଘର ଭିତରେ ଢେଉ ଖେଳୁଛି, କାରଣ ମହାନଦୀର ବନ୍ୟା ଜଳ ଆସି ବାଙ୍କି ଅଞ୍ଚଳର ଚାଷ ଜମି ସହିତ ଅନେକ ଘର ଦ୍ୱାର ବୁଡ଼େଇଛି। କେବଳ ଲୋକମାନେ ଏବେ ଉଚ୍ଚ ସ୍ଥାନ ବା ଘରର ଛାତ ଉପରେ ରହିବା ଛଡ଼ା ଆଉ କୌଣସି ୟାଙ୍କ ପାଇଁ ବିକଳ୍ପ ନାହିଁ। ଆମ ପାଖରେ କିଛି ଏଠି ଲୋକେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା, କ'ଣ କହିବେ, କେତେ ଦିନ ହେଲା ଆପଣ ଏଠି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି?
ଆମେ ମଙ୍ଗଳବାରଠୁ ଜଳବନ୍ଦୀରେ ଅଛୁ। ମଙ୍ଗଳବାରଠୁ ଜଳବନ୍ଦୀରେ ଅଛୁ।
କ'ଣ କେମିତି ହେଲା? କ'ଣ କେମିତି ପାଣି କେତେବେଳେ କେମିତି ଆସିଲା, କେତେ ପାଣି ଆସିଲା, କ'ଣ ହେଲା?
ସୋମବାର ଦିନ ଆମେ ତ 8 ଦିନ ହେଲାଣି ଜିନିଷପତ୍ର ବୁହାବୁହି କରୁଛୁ। ସୋମବାର ଦିନଠୁ କିନ୍ତୁ ବହୁତ ଅସୁବିଧାରେ ରହିଲୁଣି ଆଉ।
କିଏ ପ୍ରଶାସନ ପକ୍ଷରୁ କିଏ ଆସିଥିବା କି କ'ଣ କିଛି ହେଇଛି ଏମିତି କିଛି?
ନାଇଁ, ଥରେ ରିଲିଫ୍ ଦେଇଛନ୍ତି ଆମକୁ, ଚୁଡ଼ା, ଯେଉଁ ଗୁଡ଼, ବିସ୍କୁଟ ଦେଇଛନ୍ତି ଥରୁଟେ।
ଦେଖନ୍ତୁ, ଆପଣ ଶୁଣିପାରୁଥିବେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକେ ବା ଏଠାକାର ମହିଳା ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ଏ ତାଙ୍କର ହେଉଛି ଘର ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି, କାରଣ କେବଳ ହିଁ ଭରସା ହେଉଛି ଉଚ୍ଚ ସ୍ଥାନରେ ରହିବା। ଭଉଣୀ, କ'ଣ କହିବେ, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ମହାନଦୀ?
ଘର ଭିତରେ ସାପ ପଶି ଯାଉଛି। ଆମେ ମାନେ ଆମର କି ଜେଣ୍ଟସ୍ ନଥିବାକୁ, ଆମ ଭାଇ ଯେହେତୁ ଟିଚର ଅଛନ୍ତି, ସେ ଡ୍ୟୁଟିରେ ପଳାଉଛନ୍ତି। ଆମେ ଏକୁଟିଆ ସ୍ତ୍ରୀ ଲୋକ ତିନି ଜଣ ଘରେ ରହୁଛୁ। ଆଉ ଆମେ 5-6 ଦିନ ହେଲାଣି ପାଣି ଭିତରେ ପଶିକି ଅଛୁ।
କେତେ ଦିନ ହେଲା ପାଣି ଏମିତି ପଶି? ସାପ ସୁପା ଯୋଉ ଭୟ?
ସାପ, ବହୁତ ସାପ ଘର ଭିତରେ ବି ପଶି ଯାଉଛନ୍ତି। ଯୋଉ ଟିକେ ଟିକେ ଫାଙ୍କ ଅଛି, ତା ଭିତରେ ପଶି ଯାଉଛନ୍ତି। ଆମେ ଆଉ କ'ଣ କରିବୁ, ଫିନାଇଲ ପକେଇକି ଏମିତି ରହୁଛୁ ଆଉ।
ଆଚ୍ଛା, ପ୍ରଶାସନ ପକ୍ଷରୁ ସେମିତି କିଛି ବ୍ୟବସ୍ଥା କରାଯାଇଛି?
ସେମିତି କିଛି ବ୍ୟବସ୍ଥା ତ ହେଇନି। କେବଳ ଥରେ ଚୁଡ଼ା ଗୁଡ଼ ଦେଇଥିଲେ, ପାଉସ ପାଣି ଦେଇଥିଲେ ଆଉ ବିସ୍କେଟ୍ ଦୁଇଟା ଦେଇଥିଲେ ଆଉ।
ଏଇଟା କୋଉ ପଞ୍ଚାୟତ କ'ଣ?
ଏଇଟା ଆମର ବିଲିପଡ଼ା ପଞ୍ଚାୟତ।
ଆପଣ ଶୁଣିପାରୁଥିବେ ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ଥିଲା ଯେ ଚାଷ ବୁଡ଼ିଲା, ବାସ ବି ବୁଡ଼ିଲା, ଏବେ ଗୋଟେ ପ୍ରକାର ହିଁ ଭରସା ପ୍ରଶାସନର ହେଉଛି ସହଯୋଗକୁ, କାରଣ ଆଜିକି 5ରୁ 6 ଦିନ ଧରି ସେମାନେ ସମ୍ପୂର୍ଣ୍ଣ ରୂପେ ଜଳବନ୍ଦୀ ଅବସ୍ଥାରେ ହିଁ ରହିଛନ୍ତି। ଯଦି ଆମେ କହିବା, କେବଳ ଏ ହରିରାଜପୁର ପଞ୍ଚାୟତ କଥା ନୁହେଁ, ବିଲିପଡ଼ା ପଞ୍ଚାୟତ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏବେ ବି ସୁଦ୍ଧା ପାଣି ଘେରରେ ଲୋକ ଅଛନ୍ତି। ସମ୍ପୂର୍ଣ୍ଣ ରୂପେ ଲୋକମାନେ ଏବେ ଗୋଟେ ପ୍ରକାର ଭୟଭୀତ ବା ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ଗୋଟିଏ ଜିନିଷ ଦେଖାଯାଉଛି, ଖାଲି ପାଣିରେ ଏବେ ବିଭିନ୍ନ ପ୍ରକାର ବିଷାକ୍ତ ସାପ ସହିତ ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ରହୁଛନ୍ତି। ତେବେ ଆଉ କିଛି ଲୋକେ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
କ'ଣ କରିବା, ଦେଖୁଥିବେ ତ ଏଇନେ ଅଭିଜ୍ଞତା ସାପ ଫାପ ଅଛି। 6 ଦିନ ହେଲା ପାଣି ବୁଡ଼ିଲାଣି, ଖାଇବା ପିଇବାକୁ ତ ନାହିଁ। ପିଲାଙ୍କର ଏମିତି ହେଉଛି ଦେହ ମୁଣ୍ଡ ବି, ମେଡ଼ିସିନ ନାହିଁ କେଉଁଠି କାହାର ଏପର୍ଯ୍ୟନ୍ତ।
ସରକାର କହୁଛନ୍ତି ବ୍ୟବସ୍ଥା କରାଯାଇଛି, କ'ଣ ବ୍ୟବସ୍ଥା ହେଇଛି?
ଆଜ୍ଞା, କିଛି ବ୍ୟବସ୍ଥା ହେଇନି। ନା ବୋର୍ଡ଼ ଅଛି, ନା ମେଡ଼ିସିନ ଦେଉଛନ୍ତି, ନା ଏଠି ପାଣି ତ ବିଷାକ୍ତ ପାଣି ଅଛି, ଦେହ ମୁଣ୍ଡ କୁଣ୍ଡେଇ ହେଉଛି। କିଛି ବ୍ୟବସ୍ଥା ନାହିଁ, କିଛି ସହଯୋଗ ନାହିଁ। ଖାଲି ଚୁଡ଼ା, କେବଳ ଚୁଡ଼ା।
ଚୁଡ଼ା ଗୁଡ଼ ଦେଇକି ଦାୟିତ୍ୱ ସାରି ଦେଇଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ହେଉ କି ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇନି କି ବୋଟ୍ର ବ୍ୟବସ୍ଥା କରାଯାଇନି। ଯଦି ଆମେ କହିବା, ଏଇ ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ଆମେ ପ୍ରଶାସନକୁ ନିବେଦନ କରିବା ଯେ ଏମାନଙ୍କ ପାଖରେ ପ୍ରଶାସନ ପହଞ୍ଚୁ, ଏମାନଙ୍କର ଯେଉଁ ଦୁଃଖ କଷ୍ଟ ଯେଉଁ ରହିଛି, ସେ ଦୁଃଖ କଷ୍ଟ ହିଁ ବୁଝୁ, କାରଣ ଏ ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ଏବେ ଜଳ ପ୍ରଳୟ ବା ଜଳ ବିଭୀଷିକା ମହାନଦୀ ରଚିଛି। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।